Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର 21 ନମ୍ବରଠୁ କରିବା, ଯେଉଁଟାକି ଅନୁଶୀଳନୀ 2B ର 21 ନମ୍ବରଠୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ଦେଖିପାରୁଥିବ 20 ନମ୍ବର ତମର ସରିଥିଲା। ତ ଆଜି ଆମେ 21 ନମ୍ବର କରିବା, ଠିକ୍ ଅଛି? ତ ସମସ୍ତେ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ ତମେ ଭଲସେ ବୁଝିପାରିବ ଆଉ ମନ ଦେଇକି ବି ଦେଖିବ। ତ ଦେଖ, ଆମର 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତ 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ, ୱାଇ ଓ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଦେଖ, ଦେଇଛି ଗୋଟେ ତ୍ରିଭୁଜ ଆମେ କରିବା, ତ୍ରିଭୁଜ ଏବିସି, ତାପରେ ତାର ପରିବୃତ୍ତ। ତାହେଲେ ପ୍ରଥମେ ମୁଁ ଗୋଟେ ବୃତ୍ତ କରିଦେଉଛି। ତ ଏଇ ବୃତ୍ତ ଭିତରେ ମୁଁ କରୁଛି ତ୍ରିଭୁଜ ଏବିସି, ଠିକ ଅଛି? ନାଁ ଦେଇଦବା ଏ, ବି ଆଉ ସି। ତାପରେ ଦେଇଛି ସବୁ କୋଣର ସମଦ୍ୱିଖଣ୍ଡକ, ମାନେ ଏ ର ସମଦ୍ୱିଖଣ୍ଡକ, ବି ର ସମଦ୍ୱିଖଣ୍ଡକ ଆଉ ସି ର ସମଦ୍ୱିଖଣ୍ଡକ। ସେମାନେ କ'ଣ କରନ୍ତି ନା ତ୍ରିଭୁଜର ଯୋଉ ଆମର ବୃତ୍ତଟା ମୁଁ କଲି, ସେଇ ବୃତ୍ତକୁ ଏକ୍ସ, ୱାଇ ଆଉ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ତାହେଲେ ମୁଁ ଏଠି ଏକ୍ସ କରୁଛି, ଯୋଉଟାକି ଏ ର ସମଦ୍ୱିଖଣ୍ଡକ କରୁଛି, ଯୋଉଟାକି ଏକ୍ସ ବିନ୍ଦୁରେ ଛେଦ କରିବ। ତ ଦେଖ, ଏ ର ସମଦ୍ୱିଖଣ୍ଡକ ମୁଁ କଲି, ଯୋଉଟାକି ବୃତ୍ତକୁ ଏଠି ଏକ୍ସ ବିନ୍ଦୁରେ ଛେଦ କଲା। ତାପରେ ବି ର ସମଦ୍ୱିଖଣ୍ଡକ କରୁଛି, ଯୋଉଟାକି ବୃତ୍ତକୁ ୱାଇ ବିନ୍ଦୁରେ ଛେଦ କରିବ। ଆଉ ସି ର ସମଦ୍ୱିଖଣ୍ଡକ କଲି, ଯୋଉଟାକି ବୃତ୍ତକୁ ଏଠି ଜେଡ୍ ବିନ୍ଦୁରେ ଛେଦ କଲା। ଠିକ ଅଛି? ତାହେଲେ ଏଇଟା ହିଁ ଆମକୁ କ୍ୱେଶ୍ଚିନ୍ ଦେଇଥିଲା। ତାପରେ ପ୍ରମାଣ କରିବାକୁ ଦେଇଛି ଏକ୍ସ ଆଉ ଜେଡ୍ ର କୋଣର ପରିମାଣ ସବୁ ଏତିକି ଏତିକି ହବ, 90 degree minus half measurement of A, 90 degree minus half measurement of B। ତ ଏସବୁ ଏକ୍ସ, ୱାଇ, ଜେଡ୍ ର ପରିମାଣ ହବ, ମାନେ ଏକ୍ସ, ୱାଇ, ଜେଡ୍ ଆଙ୍ଗେଲ ଯୋଉ ଆମର ହେଲା, ଯୋଉଟାକି ଏଇଟାକୁ ଯୋଡ଼ିଲେ ଆମର ହେଇଯିବ ଏକ୍ସ, ୱାଇ, ଜେଡ୍ ଆଙ୍ଗେଲ। ଦେଖ, ଏଇଟା ଯୋଉ ମୁଁ ଏକ୍ସ, ୱାଇ, ଜେଡ୍ ଯୋଉ ବୃତ୍ତକୁ ଛେଦ କଲା ଦେଇଛି, ସେଇ ଆଙ୍ଗେଲ ଗୁଡାକ। ତାହେଲେ ୟାକୁ ମୁଁ ଯୋଡ଼ି ଦଉଛି, ଯୋଡ଼ିଲେ ହିଁ ଆଙ୍ଗେଲ ବାହାରିବ। ତ ଆକୁ ଏବେ ଯୋଡ଼ି ଦଉଛି। ଏଇ ସବୁ ଯୋଉ ଯୋଡ଼ିଲି, ଏକ୍ସ, ୱାଇ, ଜେଡ୍ ଯୋଉ କୋଣ ବାହାରିଲା, ଏଇ କୋଣର ପରିମାଣ ଆମକୁ କ୍ୱେଶ୍ଚିନରେ ପ୍ରମାଣ କରିବାକୁ ଦେଇଛି। ବୁଝିପାରିଲ? ତାହେଲେ ଏବେ ଆମେ ଦତ୍ତ ପ୍ରାମାଣ୍ୟ ଲେଖିବା। ତ ଦତ୍ତ କ'ଣ ଦେଇଛି ଦେଖ, ଯାହା ଆମେ ଚିତ୍ରରେ କଲେ, ଯାହା କ୍ୱେଶ୍ଚିନରେ ଦେଇଛି ସେଇଟା ହିଁ ଦତ୍ତ। ତ ଲେଖିଦଉଛି, ତ୍ରିଭୁଜ ଏବିସି ବୃତ୍ତାନ୍ତ ଲିଖିତ। ତାପରେ ଆଉ କ'ଣ ଦେଇଛି? ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ ମାନେ କ'ଣ? ତ୍ରିଭୁଜର ପରିବୃତ୍ତକୁ ବା ସମଦ୍ୱିଖଣ୍ଡକ ମାନେ କେବଳ ବୃତ୍ତକୁ ବି ଲେଖିଲେ ହବ, ବୃତ୍ତକୁ ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ ଛେଦ କଲେ? ଏକ୍ସ, ୱାଇ ଆଉ ଜେଡ୍ ବିନ୍ଦୁରେ ଛେଦ କରୁଛନ୍ତି। ଏକ୍ସ, ୱାଇ ଓ ଜେଡ୍ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଇଟା ଆମକୁ ଦତ୍ତ ଏତିକି ଦେଇଛି। ତ ତାପରେ ଆମେ ପ୍ରାମାଣ୍ୟ ଲେଖିବା। ତ ଦେଖ, ପ୍ରାମାଣ୍ୟଟା ମୁଁ ଲେଖୁଛି, ଯାହା ପ୍ରମାଣ କରିବାକୁ ଦେଇଛି। ତ ସବୁ କୋଣର ପରିମାଣ ଆମକୁ ପ୍ରମାଣ କରିବାକୁ ଦେଇଛି। ତ ଏକ୍ସ ର ପରିମାଣ ଆମକୁ ଦେଇଛି କେତେ ପ୍ରମାଣ କରିବାକୁ ନା 90 degree minus half measurement of A, ଠିକ ଅଛି? ତାପରେ ୱାଇ ର ପରିମାଣ ଆମକୁ ଦେଇଛି 90 degree minus half measurement of B। ତାପରେ ଜେଡ୍ ର ପରିମାଣ ଆମକୁ ଦେଇଛି କେତେ? 90 degree minus half measurement of C। ତ ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଛି। ତାପରେ ଦେଖ, ପ୍ରମାଣ କରିବା ଏଠି। ଆର ପ୍ରମାଣଟା ବହୁତ ସହଜ, ଦେଖ ତମେ ବୁଝିପାରିବ ଆରାମସେ। ତ ଦେଖ, ଏଠି ଆମର ଏଇ ଯୋଉ ଏ ଜେଡ୍ ଚାପକୁ ତମେ ଏଠି ଦେଖିପାରୁଥିବ, ଏ ଜେଡ୍ ଚାପ। ତ ସେଇଟା ହିଁ ମୁଁ ଲେଖୁଛି। ଦେଖ, ଏ ଜେଡ୍ ଚାପ ଉପରିସ୍ଥ କେଉଁ କୋଣ ଅଛି କୁହ? AZ ଚାପ ଉପରିସ୍ଥ କେଉଁ କୋଣ ଅଛି? AXZ। ଏଇ ଚାପରେ କେଉଁ କୋଣ ଅଛି? ଏଇ କୋଣଟା ଅଛି କି ନାଇଁ? ଦେଖ, ମୁଁ ଆଉ ଥରେ ଦେଖାଉଛି ତମକୁ। ଏଇ କୋଣଟା ତମକୁ ରେଡ୍ରେ ଦେଖାଉଛି, ଦେଖ, ରେଡ୍ କଲର୍ ଦେଖ। ଯୋଉ କୋଣଟା ମୁଁ ଏବେ ତମକୁ ଦେଖାଉଛି, ଦେଖ, ରେଡ୍ କଲର୍ରେ AXZ, ଏଇ କୋଣଟା ଏଇ ଚାପରେ ଅଛି। ତ ସେଟା ଲେଖ, ମେଜରମେଣ୍ଟ ଅଫ୍ AXZ ସମାନ ଆଉ କୋଉଟା ଅଛି ଏଇ ଚାପରେ? ଏଇ ଚାପରେ ଆମର ଆଉ କେଉଁ କୋଣ ଅଛି? ଗୋଟେ ଆମର ଏଇ କୋଣଟା ଅଛି ଯୋଉଟା ମୁଁ ଦେଖେଇଲି। ତାପରେ ଏଇଟା ବି ଦେଖିପାରୁଥିବ, ଆଉ ଗୋଟେ ଅଛି ACZ, ଏଇଟା ଅଛି କି ନାଇଁ? ଦେଖ, ଗୋଟେ ହଉଛି ଆମର ଏଇ କୋଣ ଯୋଉଟା ମୁଁ ଏବେ ଗ୍ରୀନରେ ଦେଖାଉଛି ଆଙ୍ଗେଲଟା, ତାପରେ ଆଉ ଗୋଟେ ହଉଛି ଏଇ କୋଣ। ଏଇ ଦୁଇଟି ଯାକ ଆମର AG ଚାପ ଉପରିସ୍ଥ କୋଣ। ତ AXZ ସମାନ ଆମର କଣ ହବ? କେଉଁ କୋଣ ହବ? ACZ ହବ, ବୁଝିପାରୁଛ? ACZ, ସେଥିପାଇଁ ଦୁଇଟି ଯାକ କୋଣ ସମାନ ହେଲା। ସେମିତି AY ଉପରିସ୍ଥ, AY ଚାପରେ କେଉଁ କୋଣ ଅଛି? ସେମିତି ଦେଖ ତମେ AY ଚାପରେ ଦେଖ, AY ଚାପ, ଏଇଟା AY ଚାପ ଯୋଉଟା ଏବେ ପୁରା ବ୍ଲୁରେ ଦେଖାଉଛି, ଡାର୍କ ବ୍ଲୁରେ। ଏଇ ଚାପରେ କେଉଁ କୋଣ ଦିଟା ଅଛି? ଗୋଟେ ଆମର AXY କୋଣ ଅଛି, ଏଇ କୋଣଟା AXY କୋଣ ଦେଖିପାରୁଥିବ, ଏଇଟା ଦେଖ, AXY ଏଇ କୋଣଟା ଯୋଉଟା ଏବେ ବ୍ଲୁରେ ଦେଖାଉଛି। ତ ଏଇ କୋଣ ଅଛି। ଆଉ ଗୋଟେ କେଉଁ କୋଣ ଅଛି? ଆଉ ଗୋଟେ ଏଇ କୋଣ ଅଛି, ABY, ଏଇ କୋଣଟା ABY, ଏଇ ଦୁଇଟି କୋଣ ଅଛି କି ନାଇଁ? ତାହେଲେ ଏଇ ଦୁଇଟି କୋଣ ଆମର ସମାନ ହବ। ତ ସେଇଟା ହିଁ ମୁଁ ଲେଖୁଛି, AY ଉପରିସ୍ଥ ଲେଖିବା କଣ? ABY କୋଣ, ମେଜରମେଣ୍ଟ ଅଫ ABY କୋଣ ସମାନ କଣ? AXY କୋଣ, ମେଜରମେଣ୍ଟ ଅଫ AXY କୋଣ। ତ ଏଇ ଦୁଇଟି କୋଣ ଆମର ସମାନ ହବ। ତାହେଲେ ତାପରେ ଦେଖ, ଇମ୍ପ୍ଲାଇଜ ଦ୍ୟାଟ୍ ଆମେ କଣ କରିବା ନା ସବୁ ଲେଫ୍ଟ ସାଇଡ୍ କୁ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ କି ରାଇଟ୍ ସାଇଡ୍ ମିଶେଇ ଦବା। ତ ମେଜରମେଣ୍ଟ ଅଫ AXZ, ଏଇଟା ଟିକେ ମୁଁ ଆଉ ଟିକେ ସଜେଇକି ଲେଖିଦଉଛି। ଏଇଟା ଯୋଉ ମୁଁ ABY ସମାନ AXY ଲେଖିଛି, ତମେ ଏଟାକୁ କଣ କରିବ ନା AXY ସମାନ ABY ଲେଖିବ, ଠିକ ଅଛି? ଏକା କଥା। ତ AXY ଆଗ ଲେଖିଦବ। କଣ ଲେଖିବ ନା AXY ସମାନ ଆମର ABY, କାହିଁକି ନା ଆମକୁ ମିଶେଇଲା ବେଳେ ଆମେ AXZ ସାଙ୍ଗରେ AXY ମିଶେଇବା। AXZ plus measurement of AXY, ଯୋଉଟାକି ଲେଫ୍ଟ ସାଇଡ୍ କୁ ଲେଫ୍ଟ ସାଇଡ୍ ମିଶେଇଲେ, ତାପରେ ରାଇଟ୍ ସାଇଡ୍ କୁ ରାଇଟ୍ ସାଇଡ୍ ମିଶେଇବା, measurement of ACZ plus measurement of ABY, ବୁଝିପାରୁଛ? ତ ଇମ୍ପ୍ଲାଇଜ ଦ୍ୟାଟ୍ କଣ ହବ? AXZ AXY, ଦେଖ କୋଣଟା କୋଉଠି? AXZ କୋଣ କାଇଁ? AXZ ମାନେ ଆମର ଏଇ କୋଣଟା, ଏଇ କୋଣ ତା ସାଙ୍ଗରେ AXY ମିଶେଇବା, ତାହେଲେ ଆମର ଟୋଟାଲଟା X କୋଣ ହେଇଯାଉଛି। ମିଶିଲେ ଏଇ ଦୁଇଟି କୋଣ ମିଶିକି ଆମର ଟୋଟାଲ X କୋଣ ହେଇଗଲା। ତ ମେଜରମେଣ୍ଟ ଅଫ X ସମାନ ACZ। ତାହେଲେ ଦେଖ, ଏଇ ଯୋଉ ACZ କୋଣ, ACZ କୋଣ କୋଉଟା? ଏଇଟା, ଏଇ କୋଣଟା ଯୋଉଟା ମୁଁ ଏବେ ଦେଖେଇଲି। ତାହେଲେ ଏଇ କୋଣଟା କେଉଁ କୋଣର ଅଧା ହବ ମତେ କୁହ? ACZ ଟା ଆମର C କୋଣର ସମଦ୍ୱିଖଣ୍ଡକ କି ନାହିଁ? CZ ମାନେ ଆମର ଏଇ କୋଣଟା ଯେତିକି, ଏଇ କୋଣଟା ସେତିକି। ତାହେଲେ ଆମେ ଲେଖିପାରିବା ACZ ଜାଗାରେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ C by 2, କାହିଁକି ନା ସମଦ୍ୱିଖଣ୍ଡକ ଯେହେତୁ ଦୁଇଟି ଯାକ କୋଣ ସମାନ, ତ ସେଥିପାଇଁ ମେଜରମେଣ୍ଟ ଅଫ C by 2। ସେମିତି ABY କୁ ଆମେ ଲେଖିପାରିବା କ'ଣ? ମେଜରମେଣ୍ଟ ଅଫ B by 2, କାହିଁକି ନା ଆମର ଏଇ କୋଣ ଯେତିକି, ଏଇ କୋଣ ବି ସେତିକି, ତ ସେଥିପାଇଁ ଆମେ ଏମିତି ଲେଖିପାରିବା। ତ ତାପରେ କ'ଣ କରିବା ଦେଖ। ତ ଏଇଟାକୁ ଏତିକି ରଖ। ତାପରେ ଦେଖ, ଆମର ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମିଶିକି କେତେ? 180 ଡିଗ୍ରୀ, ଏଇଟା ତ ତମେ ଜାଣିଛ। ତ ସେଇଟା ଲେଖ, ଆମର ଏ କୋଣ, measurement of A Plus measurement of B plus measurement of C ସମାନ ଆମର ଆମେ ଜାଣିଛେ 180 ଡିଗ୍ରୀ, 180 ଡିଗ୍ରୀ ଜାଣିଛେ। ତାହେଲେ ସବୁଥିରେ ଆମେ କ'ଣ କରିବା ନା 2 ହରିଦେବା। ମେଜରମେଣ୍ଟ ଅଫ୍ ଏ ବାଇ, ଏଇ ଯେଉଁ ଷ୍ଟେପଟା ମୁଁ ଉପରେ ଲେଖୁଛି, ଏଠି ଆଉ ଆମର ଜାଗା ହେବନି। ତାହେଲେ ଦେଖ, ତ ଏଇପଟେ ମୁଁ ଲେଖୁଛି, ତା ପର ଷ୍ଟେପ୍ ମୁଁ ଏପଟେ କରୁଛି। ତାହେଲେ ଦେଖ, ଆମେ ଯେଉଁ ହେଲା A plus B plus C 180 degree, ଆମେ କ'ଣ କରିବା ନା ସବୁଥିରେ 2 ହରିବା। ତ measurement of A by 2 plus measurement of B by 2 plus measurement of C by 2, ତାପରେ 180, ସେମିତି 180 ଡିଗ୍ରୀ ବାଇ 2। ତାହେଲେ କ'ଣ ହବ ଏଇଟା କୁହ? ମେଜରମେଣ୍ଟ ଅଫ୍ ଏ ବାଇ 2 ସେମିତି ରଖିବ, ତାପରେ plus measurement of B by 2, ତାପରେ plus measurement of C by 2 ସମାନ 90 ଡିଗ୍ରୀ ଆମର ହେଲା, କାହିଁକିନା 180 ବାଇ 2 ହେଉଛି ଆମର 90 ଡିଗ୍ରୀ। ତାହେଲେ ଆମର ଏଠି ଦରକାର କେତେ? ଏଠି ଆମର ଦରକାର କେତେ? Measurement of C by 2 plus measurement of B by 2 ର ଭ୍ୟାଲୁଟା ଆମକୁ ଦରକାର। ତ ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା ନା measurement of B by 2 plus measurement of C by 2 ଏପଟେ ରଖିକି ମେଜରମେଣ୍ଟ ଅଫ୍ ଏ ବାଇ 2 କୁ ଆମେ 90 ପାଖକୁ ନେଇ ଆସିବା, ଯୋଉଟାକି ଫେଡ଼ି ହେଇଯିବ 90 degree minus measurement of A by 2। ବୁଝିପାରୁଛ? ତାହେଲେ ଏଇ ଯୋଉ ଆମର ଏଠି ବାହାରିଛି ଦେଖ, measurement of C by 2 plus measurement of B by 2, ତା ବଦଳରେ ଆମେ ଏଇ ମେଜରମେଣ୍ଟ ଅଫ୍ ଏକ୍ସ କୁ ପକେଇ ପାରିବା, କାହିଁକି ନା ଏଇ ଦୁଇଟା ଯାକ ମିଶିକି ଆମର ମେଜରମେଣ୍ଟ ଅଫ୍ ଏକ୍ସ ହଉଛି। ତ ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା? କ'ଣ ଲେଖିପାରିବା? ଆ ଜାଗାରେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ୍ ଏକ୍ସ ସମାନ 90 degree minus measurement of A by 2, ଯୋଉଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା କି ନା ଏଇଟା ଏକ୍ସ କୋଣର ପରିମାଣ ବାହାରିଲା, ତ ଆମର ହେଇଗଲା ପ୍ରମାଣିତ। ତ ଆଉ ଦିଟା ଯୋଉ ଆମର ୱାଇ କୋଣ, ଜେଡ୍ କୋଣ, ସେଇଟା ତମର ଏମିତି ହିଁ ପ୍ରମାଣ ହବ ପୁରା ସେମ୍ ପ୍ରୋସେସରେ। ତ ସେଥିପାଇଁ ତାକୁ ତମେ ଲେଖିପାରିବ ଏହିପରି ଭାବେ ପ୍ରମାଣ କରାଯାଇପାରିବ। ଆଉ ଥରେ ତାକୁ ପ୍ରମାଣ କରିବା ଦରକାର ନାହିଁ, ତମେ ଚାହିଁଲେ ବି ତମ ପ୍ରାକ୍ଟିସ ପାଇଁ ପ୍ରମାଣ କରିପାରିବ, କିନ୍ତୁ ତମେ ଏମିତି ଲେଖିଦେଲେ ବି ଚଳିବ ଯେ କ'ଣ ଲେଖିବ ନା ଏହିପରି ଭାବେ କ'ଣ ମେଜରମେଣ୍ଟ ଅଫ୍ ୱାଇ ସମାନ 90 ଡିଗ୍ରୀ ମାଇନସ୍, ଏଇଟା ଦେଖ, ଏଇ ଯୋଉ ହାଫ୍ ମେଜରମେଣ୍ଟ ଅଫ୍ ଏ ଯାହା measurement of A by 2 ସେଇଆ ଏକା କଥା। ଦେଖ, ତମେ ବି ଏଠି କନଫ୍ୟୁଜ ହବ, ମୁଁ ଲେଖିଦଉଛି। ଏଇ ଯୋଉ measurement of A by 2 ମୁଁ ଲେଖିଛି, measurement of A by 2 ଯାହା ଆମର କ'ଣ ହାଫ୍ ମେଜରମେଣ୍ଟ ଅଫ୍ ଏ ସେଇଆ, 90 minus half measurement of A ଏକା କଥା। ତାହେଲେ ଏଇଠି ଲେଖିବ ଏହିପରି ଭାବେ ମେଜରମେଣ୍ଟ ଅଫ୍ ୱାଇ ସମାନ 90 degree minus half measurement of B O measurement of Z ସମାନ 90 degree minus half measurement of C କ'ଣ ପ୍ରମାଣ କରାଯାଇପାରିବ। ତମେ ଏତିକି ଲେଖିବ, ପ୍ରମାଣ କରାଯାଇପାରିବ। ତ ମୁଁ ଏଠି ଲେଖିଦେଉଛି ସର୍ଟରେ, ପ୍ରମାଣ କରାଯାଇପାରିବ। ତ ସରିଲା, ଯୋଉଟାକି 21 ନମ୍ବର। ତ ତାପରେ ଆମେ 22 ନମ୍ବରକୁ ଯିବା। ତ ଦେଖ 22 ନମ୍ବର କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ଏବିସି ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତାହେଲେ ଆମେ ପ୍ରଥମେ ତ ଚିତ୍ର କରିଛେ, ଚିତ୍ର କରିବା ଯୋଉଟାକି ତମେ ଜାଣିଛ କ୍ୱେଶ୍ଚିନ୍ ପଢିବା ମାନେ ଚିତ୍ର କରିବା। ତ ଦେଖ ପ୍ରଥମେ ମୁଁ ଏଠି ଗୋଟେ ବୃତ୍ତ କରୁଛି, କାହିଁକିନା ବୃତ୍ତାନ୍ତ ଲିଖିତ ଦେଇଛି। ତ ଏଠି ମୁଁ ଗୋଟେ ବୃତ୍ତ କଲି, ତା ଭିତରେ ଗୋଟେ ସମବାହୁ ତ୍ରିଭୁଜ କରିବି। ଠିକ ଅଛି। ତ ଏ ବି ଆଉ ସି ସମବାହୁ ମାନେ ସବୁ ବାହୁ ସମାନ। ତାପରେ ଦେଇଛି ବିସି ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପରେ ପି ଏକ ବିନ୍ଦୁ। ତାହେଲେ ଏଇ ଯୋଉ ବିସି ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ମାନେ ଏଇ ଚାପରେ ପି ଗୋଟେ ବିନ୍ଦୁ, ଯୋଉଟାକି କ୍ଷୁଦ୍ର ଚାପରେ ପି ଗୋଟେ ବିନ୍ଦୁ ଆମେ ନବା। ତ ଏଇଠି ମୁଁ ପି ଗୋଟେ ବିନ୍ଦୁ ନେଲି। ତାପରେ ଦେଇଛି ପ୍ରମାଣ କର ଯେ ପି ଏ ସମାନ ପି ବି ପ୍ଲସ୍ ପି ସି। ତ ପି ଏ ସମାନ ପି ବି ପ୍ଲସ୍ ପି ସି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ତାକୁ ଆମେ ଯୋଡ଼ିଦବା ପି ଏ, ତ PA ଯୋଡ଼ିଲେ ହିଁ ଆମେ ପ୍ରମାଣ କରିବା, ନହେଲେ କେମିତି ପ୍ରମାଣ କରିବା? PA ସମାନ PB, PB କୁ ବି ଯୋଡ଼ିବା, PB plus PC, PC କୁ ବି ଯୋଡ଼ିବା। ତାହେଲେ ଏତିକି ଆମକୁ ଦେଇଥିଲା ଚିତ୍ରରେ। ତାହେଲେ ପ୍ରଥମେ ଦତ୍ତ ଲେଖିଦବା। ଏ ଯୋଉ ସୂଚନା ସେଟା ଆମେ ଅଙ୍କନରେ ଲେଖିବା, ଯୋଉଟାକି ତମକୁ ବହିରେ ଦେଇ ଦେଇଛି ଅଙ୍କନ, ଏଇଆ ଅଙ୍କନ କରିବ ବୋଲି। ଠିକ ଅଛି, ତ ସେଇଟା ହିଁ ଆମେ ଅଙ୍କନ କରିବା। ତାହେଲେ ଦତ୍ତ କ'ଣ ଲେଖିବା? ଯାହା କୋଶ୍ଚିନ୍ ଦେଇଛି ସେଇଟା ଦତ୍ତ ଲେଖିବା, ଯୋଉଟାକି ଲେଖିବା କ'ଣ? ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଆଉ କ'ଣ ଲେଖିବା? BC ଯା ସହ, ବା ତମେ ଏମିତି ବି ନ ଲେଖିକି ତମେ ଏମିତି ଲେଖିଦବା, ଏତେ ଜିନିଷ ଲେଖିବା ବି ଦରକାର ନାହିଁ। ଯାହା କୋଶ୍ଚିନ୍ ଦେଇଛି ସେଟା ତ ଲେଖିବା, ଟିକେ ସର୍ଟରେ ଲେଖିଦବା। କ'ଣ ଲେଖିବା ନା BC ଚାପ ଉପରିସ୍ଥ ପି ଏକ ବିନ୍ଦୁ। ଏଇଟା ଆମେ ଦତ୍ତରେ ଲେଖିବା। ତାପରେ ପ୍ରାମାଣ୍ୟ ଯାହା ଦେଇଛି କୋଶ୍ଚିନ୍ରେ ପ୍ରମାଣ କରିବାକୁ, କ'ଣ ଦେଇଛି? PA ସମାନ PB plus PC, ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଏଇଠି ଆମେ ଅଙ୍କନ କରିବା, ଯୋଉଟାକି ତମେ ବି ଜାଣିଛ, ବହିରେ ସୂଚନା ଦେଇଛି। ସୂଚନା ମାନେ କ'ଣ? ସେଇଟା ଆମେ ଅଙ୍କନ କରିବା। ତ କ'ଣ ଅଙ୍କନ କରିବା? ଯାହା ଦେଇଛି ବହିରେ ସେଇଟା ହିଁ ଆମେ ଅଙ୍କନ କରିବା। BP ଉପରେ D ବିନ୍ଦୁ ନିଆଗଲା ଯେପରି PC ସମାନ PD। ତାହେଲେ ଆମେ ସେୟା ନବା BP, ଯୋଉଟାକି ଆମକୁ ଦେଇଛି BP ଉପରେ D ଗୋଟେ ଆମେ ବିନ୍ଦୁ ନବା। ତାହେଲେ BP ସରଳ ରେଖା ମାନେ BP କୁ ଆମେ ବଢେଇବା। ଦେଖିପାରୁଥିବ ଏଇ ଯୋଉ BP ଟାକୁ ଆମେ ଏଇଠି ବଢେଇବା, ବଢେଇଲି। ଆ ଉପରେ D ଗୋଟେ ଆମେ ବିନ୍ଦୁ ନବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ ଅଙ୍କନଟା ଭଲସେ। ତ D ମୁଁ ଏଠି ଗୋଟେ ବିନ୍ଦୁ ନେଲି, ଏଇଠି ମୁଁ D ଗୋଟେ ବିନ୍ଦୁ ନେଲି। ତାପରେ ଦେଇଛି ଯେପରି PC ସମାନ PD ହବ, ମାନେ ଯେପରି କ'ଣ ନା ଏଇ ଯୋଉ PC ସାଙ୍ଗରେ ତିନିଟା ଦଉଛି, ଏଠି ଯେହେତୁ ଦିଟା ଦିଟା ଦେଇଛି, ଏଠି ତିନିଟା ଦଉଛି, PC ସାଙ୍ଗରେ ଆମର PD ହବ। ଠିକ ଅଛି, ଏତିକି ହିଁ ଆମକୁ ଦେଇଛି ଅଙ୍କନରେ। ତାହେଲେ ଏଇଟା ଆମେ ଅଙ୍କନ କଲେ, ଏଇଟାକୁ ବି ଆମେ ଯୋଡ଼ିଦବା CD କୁ। ତ ସରିଲା ଏଇଟା ଯାହା ଆମକୁ ଅଙ୍କନ କରିବାକୁ ଦେଇଥିଲା। ତାପରେ ତ ଦେଇଛି ତ୍ରିଭୁଜ BCD ଆଉ ACP ର ତୁଳନା କରିବା ପାଇଁ, ତ ସେଟା ତ ଆମେ ତୁଳନା କରିବା। ଏଠି ବି ଲେଖିଦବା ଯେ CD ବି ଆମେ ଅଙ୍କନ କଲେ, କାହିଁକି ନା CD କୁ ବି ଯୋଡ଼ିଲେ, ତ CD ଅଙ୍କନ କରାଗଲା। BP ଉପରେ D ଗୋଟେ ବିନ୍ଦୁ ଆମେ ନେଲେ ଯେପରି PC ସମାନ PD, ଆଉ ଆମେ କ'ଣ କଲେ ନା CD ଅଙ୍କନ କଲେ। ତାପରେ ଦେଖ ପ୍ରମାଣ। ପ୍ରମାଣ ତ କ'ଣ ଆମେ କରିବା, କେମିତି କରିବା ବି ବହିରେ ଆମକୁ ଦେଇଛି, ଯୋଉଟାକି ତୁଳନା କରିବାକୁ ତ୍ରିଭୁଜ BCD ଆଉ APC, ସେଇଟା ତ ଆମେ ତୁଳନା କରିବା। ତ ପ୍ରଥମେ ଆମେ ଲେଖିବା କ'ଣ ନା ତ୍ରିଭୁଜ ABC, ତ୍ରିଭୁଜ ABC ରେ ଯେହେତୁ ସମବାହୁ ତ୍ରିଭୁଜ, ଆମେ କ'ଣ ଲେଖିବା? ଯେ ସମବାହୁ ତ୍ରିଭୁଜ ଯେହେତୁ AB ସମାନ BC ସମାନ AC, ଏତିକି ଲେଖିଲେ ଠିକ ଅଛି। ତ ତାପରେ ଦେଖ ଆମେ ଲେଖିପାରିବା କ'ଣ ଲେଖିବା ନା ABPC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଯୋଉଟାକି ତମେ ବି ଦେଖିପାରୁଥିବ ABPC ଗୋଟେ ଆମର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତ ABPC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ ଅଛି। ତ ତାପରେ ଆମେ କ'ଣ କରିବା, ଯେହେତୁ ABPC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ଆମେ ଏଠି ଲେଖିପାରିବା ତ ଇମ୍ପ୍ଲାଇଜ that ଆମର BAC କୋଣ, BAC କୋଣ କାହା ସାଙ୍ଗରେ ସମାନ ହବ? ଏଇ କୋଣଟା BAC କୋଣଟା କାହା ସାଙ୍ଗେ ସମାନ ହବ ନା ଏଇ କୋଣ CPD ସାଙ୍ଗେ ଆମର ସମାନ ହବ। CPD କାହିଁକି ସମାନ ହବ? କାହିଁକି ନା ଆମେ ପ୍ରିଭିୟସ କ୍ଲାସରେ ବି ପଢିଥିଲେ। କ'ଣ ପଢିଥିଲେ ଦେଖ, ମୁଁ ତମକୁ ଦେଖଉଛି କୋଉଟା ପଢିଥିଲେ, ଏଇଟା କେତେ ନମ୍ବର, ଏଇ ଗୋଟାକ ଦେଖ, ଏଇଠି ଦେଖ, ଏଇଟା ଆମେ ପଢିଥିଲେ। ଦେଖ ଏଇଗୋଟାକ ଯୋଉଟା ମୁଁ ଏବେ ୟେଲୋ କଲରରେ ହାଇଲାଇଟ୍ କରୁଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ବିପରୀତ ଅନ୍ତସ୍ଥ କୋଣର ପରିମାଣ ସହ ସମାନ। ଏଇଗୋଟାକ ଆମେ 19 ନମ୍ବରରେ ବି ଆପ୍ଲାଏ କରିଥିଲେ, ତ ଏଇ ଗୋଟାକ ହିଁ ଆମେ ସେଇଠି ଆଉଥରେ ଆପ୍ଲାଏ କରିବା। ଠିକ ଅଛି, ମାନେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ, ଯୋଉଟା କି ଏଠି ଆମର ବହିସ୍ଥ କୋଣ କିଏ? ଦେଖ, ଏଠି ଆମର ବହିସ୍ଥ କୋଣ କିଏ? ଏଇଟା ହଉଛି ବହିସ୍ଥ କୋଣ, ଏଇଟା ହଉଛି ବହିସ୍ଥ କୋଣ, ଯୋଉଟା ମୁଁ ଏବେ ୟେଲୋରେ ତମକୁ ଦେଖାଉଛି, ସେଟା ହଉଛି ବହିସ୍ଥ କୋଣ, ଆଉ ଏଇଟା ହଉଛି ଅନ୍ତସ୍ଥ କୋଣ ଏଇ ଚତୁର୍ଭୁଜର। ତ ସେଇଥିପାଇଁ ଆମେ ଆମର ଏଇଟା ସମାନ ହେଲା। ତମେ ସାଇଡରେ ଏଠି ଲେଖିଦବ, କାହିଁକି ନା ତମକୁ ବୁଝିବା ପାଇଁ ଇଜି ହବ। ଯେହେତୁ କଣ ଲେଖିବା, ଯାହା ସେଠି ଲେଖା ହେଇଥିଲା ସେଇଟା ହିଁ ଲେଖିବା। ଠିକ ଅଛି, ତ ସେଇଟା ମୁଁ ଲେଖୁଛି। ଦେଖ, ବୃତ୍ତାନ୍ତ ଲିଖିତ, ଏଇଟା କେବଳ ତମକୁ ବୁଝିବା ପାଇଁ ଲେଖୁଛି, ନହେଲେ ତ ସେମିତି ଲେଖିଲେ ବି ଚଳିବ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର, କାହିଁକି ନା ତମେ ପରେ ଦେଖିଲେ ଯଦି ତମେ ଏମିତି ଲେଖିଦେଇଥିବ ଆଉ ତମର ଯୋଉ ପରେ ମନେ ନ ପଡ଼ିବ, ତ ତମର ପ୍ରୋବ୍ଲେମ ହବ, ତମେ ଜାଣିପାରିବନି ଯେ କେମିତି ଏଇଟା ସମାନ ହେଲା। ତ ସେଥିପାଇଁ ସାଇଡରେ ଲେଖିଦିଅ ଏଇଟା, ତମେ ନିଜେ ବୁଝିପାରିବ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ କଣ ଏହାର ବିପରୀତ ଅନ୍ତସ୍ଥ କୋଣର ପରିମାଣ ସହ ସମାନ। ତ ଏଇଟା ସେଥିପାଇଁ ଆମର ସମାନ ହେଲା, ବୁଝିପାରୁଛ? ଯାହା 19 ନମ୍ବରରେ ଏଇଟା ଆମେ ଆପ୍ଲାଏ କରିଥିଲେ ସେଇଟା ହିଁ ସେଇ ଯୋଉ ଏଇଗୁଡ଼ା ତମେ ମନେ ରଖିଦବ ଯେ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ, ବୃତ୍ତାନ୍ତ ଲିଖିତ ଗୋଟେ ଚତୁର୍ଭୁଜ ତାର ବହିସ୍ଥ କୋଣର ପରିମାଣ ତାର ବିପରୀତ ଅନ୍ତସ୍ଥ କୋଣର ପରିମାଣ ସାଙ୍ଗେ ସମାନ। ଠିକ ଅଛି, ତ ଏଇଟା ସରିଲା, ମୁଁ ଭାବୁଛି ତମେ ବୁଝିପାରିଥିବ। ତାପରେ ଦେଖ, ଆମର ଯଦି ଆମେ ଗୋଟେ ତ୍ରିଭୁଜ, ଏଇ ଯୋଉ ତ୍ରିଭୁଜଟାକୁ ନବା, ତ୍ରିଭୁଜ ପିସିଡି କୁ ତମେ ନିଅ, ତ୍ରିଭୁଜ ପିସିଡି କୁ ନିଅ, ବା ତମେ ଏଠି ଡାଇରେକ୍ଟ ଦେଖ, ଏଇ କୋଣଟା ଆମର ବିଏସସି କୋଣ କେତେ? 60 ଡିଗ୍ରୀ। ଯେହେତୁ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ସବୁ କୋଣର ପରିମାଣ 60 ଡିଗ୍ରୀ, ତ ଆମର ଏଠି ଆମେ ଲେଖିପାରିବା, କଣ ଲେଖିପାରିବା ନା ଆମର ବିଏସ୍, ଆମର ମେଜରମେଣ୍ଟ ଅଫ ଏ କୋଣ, ବିଏସସି କୋଣ ଯାହା ଏ କୋଣ ସେଇଆ, ତ ମେଜରମେଣ୍ଟ ଅଫ ଏ କୋଣ, ଏଠି ସବୁ ମେଜରମେଣ୍ଟ ଚିହ୍ନ ଦବ। ମେଜରମେଣ୍ଟ ଅଫ ଏ କୋଣ ସମାନ ଆମର ସିପିଡି କୋଣ, ମେଜରମେଣ୍ଟ ଅଫ ସିପିଡି କୋଣ ସମାନ 60 ଡିଗ୍ରୀ, କାହିଁକି ନା ସମବାହୁ ତ୍ରିଭୁଜର ସବୁ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଏଠି ଦେଖ, ତ୍ରିଭୁଜ ପିସିଡି କୁ ଆମେ ନବା, ତ୍ରିଭୁଜ ପିସିଡି ରେ, ତ୍ରିଭୁଜ ପିସିଡି ରେ ଆମର କଣ ଏଇ ଦୁଇଟି ବାହୁ ସମାନ, ପିସି ସମାନ ପିଡି, ପିସି ସମାନ ପିଡି। ତାହେଲେ ଯେହେତୁ ପିସି ସମାନ ପିଡି ହବ, ତାର ବିପରୀତ କୋଣ ବି ସମାନ ହବ। ତାହେଲେ ପିସି ର ବିପରୀତ କୋଣ କିଏ? ପିଡିସି। ପିଡିସି ସମାନ ପିଡି ର ବିପରୀତ କୋଣ ହଉଛି ପିସିଡି, ପିସିଡି। ତାହେଲେ ଦେଖ, ଏ ସିପିଡି ଆମର ବାହାରି ଯାଇଛି 60 ଡିଗ୍ରୀ। ତ ଏଠି ତମେ ଲେଖିପାରିବ ଯେ ଏଇଟା ମେଜରମେଣ୍ଟ ଅଫ ଚିହ୍ନ ଦବ, ତ ମେଜରମେଣ୍ଟ ଅଫ ପିଡିସି କୋଣ ସମାନ ମେଜରମେଣ୍ଟ ଅଫ ପିସିଡି କୋଣ ସମାନ, ଏଇଟା 60 ଡିଗ୍ରୀ ଗୋଟେ କୋଣ ହେଇଯାଇଛି, ଆଉ ଦୁଇଟି କୋଣ ମିଶିକି କେତେ? 120। ତ ଦିଟା ଯାକ ଯେହେତୁ ସମାନ, ଆମେ ଲେଖିପାରିବା 120/2 ସମାନ 60 ଡିଗ୍ରୀ। ତାହେଲେ ସବୁ ଯାକ ଦେଖ 60 ଡିଗ୍ରୀ ବାହାରିଗଲା। ତ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି ଲେଖୁଛି। ତାହେଲେ ସବୁ ଯାକ ଯେହେତୁ 60 ଡିଗ୍ରୀ ବାହାରିଗଲା, ତ ଆମେ ଏଇଠି ଲେଖିପାରିବା, କଣ ଲେଖିପାରିବା ନା implies that ଏଇ ଯୋଉ ପିସିଡି ଟା ଗୋଟେ ସମବାହୁ ତ୍ରିଭୁଜ, ତ୍ରିଭୁଜ ପିସିଡି ଏକ, କାହିଁକି ନା ତିନିଟା ଯାକର କୋଣର ପରିମାଣ 60 ଡିଗ୍ରୀ ବାହାରିଲା। ତ୍ରିଭୁଜ ପିସିଡି ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଠିକ ଅଛି, ମାନେ ଆମର ଏଇ ତିନୋଟି ଯାକ ବାହୁ ସମାନ ବାହାରିଲା, ତିନିଟା ଯାକ ବାହୁ ଆମର ସମାନ ବାହାରିଲା, ବୁଝିପାରିଲ? ତାହେଲେ ଏବେ ଦେଖ, ଆମର ଯୋଉ ବାହାରିଲା ଏସିବି, ଏଇଗୁଡା ଯୋଉ ସବୁ ବାହାରିଲା, ପିଡିସି, ପିସିଡି, ଏଇସବୁ ଆମର କଣ ବାହାରିଲା? 60 ଡିଗ୍ରୀ ବାହାରିଲା। ତାହେଲେ ଆମେ ଏବେ ଜାଣିପାରିଲେ ଯେ ଆମର ଏଇ ଯୋଉ ଏସିବି ବି 60 ବାହାରିଛି, ଏସିବି କୋଣ ଆମର 60 ଡିଗ୍ରୀ, ACB କୋଣ ଯେତିକି ଆମର PCD କୋଣ ସେତିକି, ଏଇ କୋଣଟା ବି ଆମର ସେତିକି। ତ ଆମେ ଏଠି ଲେଖିପାରିବା implies that measurement of ACB କୋଣ ସମାନ measurement of PCD କୋଣ ସମାନ 60 ଡିଗ୍ରୀ। ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ନା ଉଭୟ ପଟେ ଆମେ BCP କୁ ମିଶେଇବା, BCP କୋଣକୁ ମିଶେଇବା। ବୁଝିପାରୁଛ? ମାନେ ଦେଖ, ଏଇ ଯୋଉ ACB ସମାନ PCD ଅଛି, ତ ଆମେ ଏଠି ଲେଖିପାରିବା ACB measurement of ACB plus ଉଭୟ ପଟେ ମିଶେଇବା, ACB ରେ ବି ମିଶେଇବା, PCD ରେ ବି ମିଶେଇବା। ବୁଝିପାରୁଛ? ତ measurement of ACB plus measurement of BCP, ଏଥିରେ ଆମେ BCP ମିଶେଇଲେ, ଯେମିତି ତମେ ଆଲଜେବ୍ରାରେ ତମେ ଜାଣିଥିବ ବୀଜଗଣିତରେ ଆମେ ଯାହା ମିଶାଏ ଉଭୟ ପଟେ ମିଶେଇବା। ଏପଟେ ଯଦି ଲେଫ୍ଟ ସାଇଡରେ ଯଦି 1 ମିଶେଇଲେ ରାଇଟ୍ ସାଇଡରେ ବି 1 ମିଶେଇବା। ଏଠି ସେମିତି, ଏଠି ଏପଟେ ଆମେ ଲେଫ୍ଟ ସାଇଡରେ BCP ମିଶେଇଲେ ଏପଟେ ରାଇଟ୍ ସାଇଡରେ ବି PCD ସାଙ୍ଗେ BCP ମିଶେଇବା। ତ BCP ଠିକ ଅଛି। ତାହେଲେ ଦେଖ, ଏ ଯୋଉ ACB ଆଉ BCP କୋଣ ମିଶିକି କ'ଣ ହଉଛି ଦେଖ, ACB ଆଉ BCP ମିଶିକି ଟୋଟାଲ ACP ହେଇଯାଉଛି, ଏଟା ମିଶିକି ଟୋଟାଲ ACP ହେଇଯାଉଛି। ACP କୋଣ ସମାନ, ତ ACP କୋଣ ସମାନ ଏଇଟା ଆମର ଦେଖ PCD ଆଉ BCP କୋଣ ମିଶିକି କ'ଣ ହଉଛି, PCD ଆଉ BCP କୋଣ ମିଶିକି ଟୋଟାଲ BCD କୋଣ ହଉଛି, ମିଶିକି ଆମର ଟୋଟାଲ BCD କୋଣ ହଉଛି। ତ ACP କୋଣ ସାଙ୍ଗରେ BCD କୋଣ ବି ଆମର ସମାନ ବାହାରିଗଲା। ତାହେଲେ ଦେଖ, ସବୁ କୋଣ ଆମର ଧୀରେ ଧୀରେ ସମାନ ବାହାରୁଛି। ACP କୋଣ ସାଙ୍ଗରେ BCD କୋଣ ବି ସମାନ ବାହାରିଲା। ମାନେ ACP ଏଇ ଟୋଟାଲଟା ଦେଖିପାରୁଥିବ, ଏଇ ଯୋଉ ଟୋଟାଲଟା ACP କୋଣ ସାଙ୍ଗରେ BCD ଏଇ ଟୋଟାଲଟା BCD କୋଉଟା ଦେଖ, ଏଇ ଗୋଟାକ ଦେଖ, ଏଇ ଯୋଉ ଟୋଟାଲଟା, ଏଇ ଟୋଟାଲଟା BCD ଏଇଟା ବି ଆମର ସମାନ ବାହାରିଲା। ବୁଝିପାରୁଛ? ତାହେଲେ ତାପରେ ଆମେ କ'ଣ କରିବା, ଏବେ ଯୋଉ ଦେଇଥିଲା ଆମକୁ ତୁଳନା କରିବାକୁ ଏଇଟା ତ୍ରିଭୁଜ BCD ଆଉ ତ୍ରିଭୁଜ ACP, ତ ସେଇଟା ଆମେ ଏବେ ତୁଳନା କରିବା। ତାହେଲେ ଆ ପର ଷ୍ଟେପଟା ଦେଖ, ମୁଁ ଆଉ ଗୋଟେ ସ୍ଲାଇଡ୍ ନେଇକି କରୁଛି, ଆଉ ଗୋଟେ ପେଜ୍ ନେଇକି କରୁଛି, କାହିଁକି ନା ଏଠି ଆମର ଆଉ ଜାଗା ହବନି। ଠିକ ଅଛି। ତାହେଲେ ଦେଖ, ଆ ପର ଷ୍ଟେପ୍ ମୁଁ ଏପଟେ କରୁଛି। ତ୍ରିଭୁଜ ଯାହା ଆମକୁ ଦେଇଥିଲା ତୁଳନା କରିବା ପାଇଁ, ଯୋଉ ଦୁଇଟି ତ୍ରିଭୁଜ, ତ୍ରିଭୁଜ BCD ଆଉ ତ୍ରିଭୁଜ ACP, ତ ତ୍ରିଭୁଜ BCD ଓ ତ୍ରିଭୁଜ ACP ରେ କ'ଣ ଦେଖୁଛ ଏବେ କୁହ? ACP ରେ କ'ଣ ଦେଖୁଛ? BCD ତ୍ରିଭୁଜ ଆଉ ACP ତ୍ରିଭୁଜ କ'ଣ କ'ଣ ସମାନ ବାହାରିଛି ଆମର ଦେଖ, AC ସମାନ BC, AC ସମାନ BC କି ନାହିଁ? AC ସାଙ୍ଗରେ ତ BC ସମାନ ଅଲରେଡି ଆମେ ଜାଣିଛେ, ତ ସେଇଟା ପ୍ରଥମେ ଲେଖିଦବା AC ସମାନ BC। କୋଉ କୋଉ ତ୍ରିଭୁଜ ଦିଟା ତମେ ଜାଣିପାରିଲଣି କି ନାହିଁ? ଦେଖ, ତମକୁ ଏଇ ଯୋଉ ଡାର୍କ ବ୍ଲୁରେ ଦେଖାଉଛି ତ୍ରିଭୁଜ BCD ମାନେ ଆମର ଏଇ ଗୋଟାକ ତ୍ରିଭୁଜ BCD, ଏଇ ତ୍ରିଭୁଜ ସାଙ୍ଗରେ କେଉଁ ତ୍ରିଭୁଜକୁ ଆମେ ତୁଳନା କରୁଛେ ନା ତ୍ରିଭୁଜ ACP, ଯୋଉଟା କି ଅରେଞ୍ଜରେ ଦେଖାଉଛି। ଦେଖ ACP, ACP orange colour ତ୍ରିଭୁଜ ସାଙ୍ଗରେ ଆମେ ଡାର୍କ ବ୍ଲୁ ତ୍ରିଭୁଜଟା ମୁଁ ଯୋଉ କଲି ସେଇ ଦୁଇଟି ତ୍ରିଭୁଜକୁ ଆମେ ତୁଳନା କରୁଛେ। ତାହେଲେ ଦେଖ, BCD ତ୍ରିଭୁଜରେ ଆମର BC ବାହୁ ଅଛି, ଏଠି BC ବାହୁ ଏଠି ଦେଖିପାରୁଥିବ BC ବାହୁ, ଆଉ ACP ତ୍ରିଭୁଜରେ ଆମର AC ବାହୁ ଏଠି ଅଛି, ତ ଦୁଇଟି ଯାକ ସମାନ, ତ ସେଥିପାଇଁ ଏଠି ଲେଖିଲେ ଆମେ AC ସମାନ BC। ଆଉ କ'ଣ ସମାନ ଦେଖୁଛ ତମେ ଦେଖ, PC ସାଙ୍ଗରେ ଏଇ ଯୋଉ PC ବାହୁଟା, ଏଇଟା ଏଇ ଗୋଟାକ ଦେଖ, ଏଇ ଯୋଉ PC ବାହୁ, ଏଇ PC ବାହୁ, PC ବାହୁ ସାଙ୍ଗରେ ଆମର କେଉଁ ବାହୁ ସମାନ ହବ? ତ୍ରିଭୁଜ BPD ର କେଉଁ ବାହୁ ସମାନ ହବ? CD ବାହୁ ସମାନ ହବ, କାହିଁକି ନା ଆମେ ବାହାର କରିଥିଲେ PCD ଗୋଟେ ସମବାହୁ ତ୍ରିଭୁଜ, ତ ସେଇଟା ବି ଆମେ ଲେଖିପାରିବା AC ସମାନ BC, ତାପରେ PC ସମାନ CD। ଆଉ ଗୋଟେ କୋଣ ଆମର ବା ବା ହେଇଗଲା, ଆଉ ଗୋଟେ କୋଣ ସମାନ ହେଇଗଲା ଆମର ସର୍ବସମ ଆମେ ବାହାର କରିଦବା ବା ବାହାରିଯିବ ଆମର। ତାହେଲେ ଆମର ବାହାରିଥିଲା ଆମର ACP କୋଣ ସାଙ୍ଗରେ BCD କୋଣ ଏଠି ସମାନ ବାହାରିଥିଲା, ତ ସେଇ ଗୋଟାକ ହିଁ ଏଠି ଲେଖିଦବା ଆମର ମେଜରମେଣ୍ଟ ଅଫ ACP କୋଣ, ACP କୋଣ ସମାନ ମେଜରମେଣ୍ଟ ଅଫ BCD କୋଣ।
ତାହେଲେ ଆମର ବାକବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତ ଆମେ ଲେଖିପାରିବା ଇମ୍ପ୍ଲାଇଜ ଦ୍ୟାଟ୍ ତ୍ରିଭୁଜ BCD ସର୍ବସମ ତ୍ରିଭୁଜ ACP, ଯୋଉଟାକି ବା କୋ ବା ସର୍ବସମତା ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଲା। ତାହେଲେ ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ ହେଲା, ତାର ତିନୋଟି ଯାକ ମାନେ ଏଇ ଯୋଉ ତ୍ରିଭୁଜର ସବୁ ବାହୁ ଆମେ ସମାନ ବୋଲି କହିପାରିବା କି ନାହିଁ? ମାନେ ଦେଖ, ଆମର ଏପି ସାଙ୍ଗରେ ବିଡି ସମାନ ବୋଲି ଆମେ କହିପାରିବା, ଯୋଉଟାକି ଏଇ ଯୋଉ ବାହୁଟା ଟୋଟାଲଟା, ଏଇ ବାହୁଟା ଏପି ସାଙ୍ଗରେ ଆମର ଏଇ ଯୋଉ ବିଡିଟା ସମାନ ବୋଲି ଆମେ କହିପାରିବା, କାହିଁକି ନା ସର୍ବସମ ହେଇଗଲା। ତ ଇମ୍ପ୍ଲାଇଜ that AP ସମାନ ବିଡି, ଯେହେତୁ ତ୍ରିଭୁଜ ସର୍ବସମ ହେଲା, ତ୍ରିଭୁଜର ସବୁ ବାହୁ ଆମର ସମାନ। ତ ଇମ୍ପ୍ଲାଇଜ that AP ସମାନ ବିଡିଟା ଆମର କେଉଁ କେଉଁ ବାହୁକୁ ନେଇ ଗଠିତ ହେଇଛି? ବିପି ସମାନ ବିଡି, ଏଇ ଗୋଟାକ ଦେଖ, ବିପି ଏଠି ଆମର ବିପି, ବିପି, ତାପରେ ପିଡି, ବିପି ଆଉ ପିଡି କି ମିଶେଇକି ବିଡି ହେଇଛି। ତ ବିଡି ସମାନ ଆମେ ଲେଖିପାରିବା, କଣ ଲେଖିପାରିବା ନା BP plus PD, BP plus PD। ତାହେଲେ ଦେଖ ତ ଆମକୁ ପ୍ରମାଣ କରିବାକୁ କଣ ଦେଇଥିଲା, ବାହାରିଲାଣି କି ଆମର? ନା ବାହାରିନି ଏପର୍ଯ୍ୟନ୍ତ। ଯୋଉଟା କି ଦେଇଥିଲା PA ସମାନ PB plus PC। ତ ଆମର ବାହାରିଲା ଏପି ସମାନ BP plus PD ଆମର ବାହାରିଛି। ତାହେଲେ ଏଇଠି ଦେଖ, ଏପି ଏଠି ଦେଇଥିଲା, କଣ ଦେଇଥିଲା ନା PA, ତାକୁ ଓଲଟେଇ ଦିଅ, ଏପି କୁ PA କରିଦିଅ, ଏକା କଥା, ଏପି ଯାହା PA ସେୟା। ଏଇଠି ଯୋଉ ଦେଇଛି ବିପି, ଦେଖ ପିବି ଦେଇଛି କି ନାଇଁ, ପିବି ଆମର ବାହାରିଛି ବିପି, ତାକୁ ବି ଓଲଟେଇ ଦିଅ, ପିବି କରିଦିଅ। ତ ଏଇ ଗୋଟାକ ଯୋଉ ପିଡି ସାଙ୍ଗରେ ପିଡି ବଦଳରେ ଆମକୁ ଏଠି ଦେଇଛି ପିସି। ତାହେଲେ ଦେଖ ତ ପିଡି ସାଙ୍ଗରେ ତ ଆମର ପିସି ବାହୁ ସମାନ, ଏଇଠି ବି ଆମେ ଲେଖିଛେ ଫାଷ୍ଟ ଦେଖ ପିସି ସମାନ ପିଡି, ଏଠି ଦେଖିପାରୁଛ ପିସି ସମାନ ପିଡି, ଯୋଉଟା କି ଦେଖ ଏଇଠି ଦେଖିପାରୁଛ କି ନାଇଁ, ୟେଲୋ କଲରରେ ତମକୁ ଯୋଉ ହାଇଲାଇଟ କରି ଦେଖାଉଛି ପିସି ସମାନ ପିଡି। ତାହେଲେ ଆମେ ଏଠି ପିଡି ଜାଗାରେ ପିସି ଲେଖିପାରିବା କି ନାଇଁ? ତ ପିବି ପ୍ଲସ୍ ପିସି, ତ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା, ପିଏ ସମାନ ପିବି ପ୍ଲସ୍ ପିସି। ତ ଆମର ହେଇଗଲା ପ୍ରମାଣ, ତ ଲେଖିଦେବା ପ୍ରମାଣିତ। ବୁଝିପାରିଲ ସମସ୍ତେ? ଯୋଉଟା କି 22 ନମ୍ବର। ଯଦି ବି କାହାର କୋଉଥିରେ ଡାଉଟ୍ ଅଛି ମତେ ପଚାରିପାର କମେଣ୍ଟ ବକ୍ସରେ, ଠିକ ଅଛି? ଯଦି 22 ନମ୍ବର ବୁଝି ନ ପାରିଲ ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ନେକ୍ସଟ କ୍ଲାସରେ ତମର 23 ନମ୍ବର କରିବା, ଠିକ ଅଛି? ଆଜି କ୍ଲାସ ବହୁତ ଲଙ୍ଗ ହେଇଗଲାଣି, 22 ନମ୍ବରଟା ବି ଟିକେ ବଡ଼ ଥିଲା, ତ 23 ନମ୍ବରଟା ଆଜି କରିବାନି, ଆଉ ନେକ୍ସଟ କ୍ଲାସରେ କରିବା। ତ କ୍ଲାସ ଯଦି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବା। ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ। ଆଉ ଯଦି ତମକୁ କ୍ଲାସ ଭଲ ଲାଗୁଛି ସ୍କାନରକୁ ବି ସ୍କାନ କରିକି ତମେ ସପୋର୍ଟ କରିପାରିବ। ତ କ୍ଲାସଟିକୁ ଏଇଠି ରଖିବା, ନେକ୍ସଟ କ୍ଲାସରେ ତମର ନେକ୍ସଟ ନମ୍ବରଠୁ କରିବା।